ଏ ବାବୁଆ, ଗାଜର ମାଗଣା ଦବୁ ନା?
ଏ ଶଳା ତୋ ବୁନିଆଦରେ କିଏ ମାଗଣା ଖାଇଥିଲା ନା ବେ? ନା ତୁ ଆଜି ଖାଉଛୁ? ଯା, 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 ବାହାର, ବାହାର।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପୁଣି ଚାଷ ଏବଂ ଚାଷୀକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। କିଲୋ ପ୍ରତି ଉତ୍ପାଦନ ଖର୍ଚ୍ଚ 5 ଟଙ୍କା ପଡୁଥିବା ବେଳେ ଟମାଟୋ ପାଇଁ ବିକ୍ରି ହେବା ବେଳକୁ ମାତ୍ର 50 ପଇସା। ଏ କ୍ଷତିକୁ ଋଣ କରି ଚାଷ କରିଥିବା ଚାଷୀ ବିଚରା ଭରଣା କରିବ କେମିତି? ଋଣ ପରିଶୋଧ ପାଇଁ ପଇସା ଆଣିବ କେଉଁଠୁ? ଏମିତି କିଛି କାରଣ ପାଇଁ ସେପଟେ ବରଗଡ଼ର ସୋହେଲାରେ ବର୍ଷର ପ୍ରଥମ ଚାଷୀ ଆତ୍ମହତ୍ୟା ବି ହୋଇସାରିଲାଣି।
ଭାଇ, ପୁଣି ଚାଷୀ ଆତ୍ମହତ୍ୟା କଲେ, ନ୍ୟୁଜରେ ଆସୁଛି। ଚାଷୀ ଏରକ ଆତ୍ମହତ୍ୟା କଲେ ନା, ସରକାର କେବେ ବୁଝିବ ଆମ କଥା? ବାର ବାର ଚାଷୀ ଆତ୍ମହତ୍ୟା କରୁଛନ୍ତି, ସରକାର କ'ଣ କରୁଛନ୍ତି ସରକାର?
ବାଇଗଣ କେତେ?
ବାଇଗଣ 20 ଟଙ୍କା।
ଆଉ ବିଲାତି?
20।
ଏତେ କଣ? ଆଁ, ତମେ ତ ଦେଶ ଲୁଟିତ ଅଛ ଆଉ।
ନାଇଁ ଆଜ୍ଞା, ଆମେ ଦେଶ ଲୁଟିବା କାହିଁକି? ଦେଶ ଲୁଟିବା ଲୋକ ଦେଶ ଲୁଟୁଛନ୍ତି। ଆମେ ତ ଖାଲି ଜନସାଧାରଣଙ୍କ ସେବା ପାଇଁ ଦୋକାନ ଖୋଲିକି ବସିଛୁ, ହେଲା କି?
ହେଲା, ତମେ ଗୋଟେ କାମ କରୁନ, ଆଉ 2 କିଲୋ ଦିଅ, 10 ଟଙ୍କା ଲେଖା ହବ ନା? ହଉ ଛାଡ।
ଆଜ୍ଞା, ଆସନ୍ତୁ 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 ଆସନ୍ତୁ। ହଉ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ତମେ ବି ଭାଇ ସେଇ ଘଇତା କଲ, ପଇସାଟା ଗଡେଇ ଦେଲ। ଦିଅ ଦିଅ।
ହେସ୍ ଏ ଲୋକଟା 10 12ଟା ଶାଗୁଣା ଖାଇଲେ ବି ସରିବନି, 10 ଟଙ୍କା ପାଇଁ ବାର୍ଗେନିଂ କରୁଛି ମୋ ସାଥିରେ। ୟାଙ୍କୁ ଆମ କଷ୍ଟ ଦେଖାଯାଉନାହିଁ? ଆମେ ଯେ କେତେ କଷ୍ଟ କରିକି ଏ ଚାଷଟା କରୁଛେ, ଏ ଦୁଃଖ କାହାରିକି ଦେଖାଯାଉନି। ହେ ସରକାର, କେବେ ବୁଝିବ ଆମ ଦୁଃଖ କଥା?
ନମ୍ବର ଗୋଟେ ଆସିଥିଲା ଅଫିସରୁ, ଦେଖିବା କା ନାମ ଜୀବନ। ଆଚ୍ଛା, ହଉ।
ଏତେବେଳେ କିଏ ଫୋନ୍ କରୁଛୁ? ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍। ମୁଁ ଜୋମାଟୋ ଅଫିସରୁ କହୁଥିଲି। ଆପଣ ଜୀବନ ବାବୁ କହୁଥିଲେ ତ?
ହଁ ଆଜ୍ଞା, କୁହନ୍ତୁ।
ଜୋମାଟୋରେ ପିଜା ଉପରେ ସାର୍ 50% ଡିସକାଉଣ୍ଟ ଥିଲା ସାର୍, ଅର୍ଡ଼ର କିଛି କରିବେ?
ଏ ତ ଭଲ କଥା। ଆଚ୍ଛା, ତେବେ ଆଜି ଡେଲିଭରି ଦେଇଦିଅ। ଆଜି ଗୋଟେ ଡେଲିଭରି ବୁକ୍ କରିଦିଅ ଆଉ ହେଲା।
ଠିକ୍ ଅଛି ସାର୍, ଠିକ୍ ଅଛି, ଓକେ, ଠିକ୍ ଅଛି, okay, thank you sir.
50% discount, ବାह, ବଢ଼ିଆ କଥା।
ଢେଙ୍କାନାଳରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ବେକରେ ରସି ଲଗାଇ ଜୀବନ ହାରିଲେ ବେଲଟିକିରି ଗାଁର ଅଶ୍ୱିନୀ ସାହୁ। ଧାନ ଫସଲ ନଷ୍ଟ କାରଣ।
ସେଟ୍। ଆରେ ଭାଇ, ଇଏ ଚାଷୀ ଆତ୍ମହତ୍ୟା ମାନେ ଇଏ ଦିନକୁ ଦିନ ବହୁତ ପ୍ରୋବ୍ଲେମ ହେଇକି ଚାଲୁଛି। ସରକାର କେବେ ବୁଝିବ ଚାଷୀଙ୍କ କଥା? କିଏ ଆସିଲା ଏତେବେଳେ?
ସାର୍ ନମସ୍କାର।
ନମସ୍କାର।
ଜୀବନ ସାର୍ କହୁଥିଲେ?
ହଁ।
ସାର୍, ଜୋମାଟୋରେ ପାର୍ସଲ ଆସିଛି ଆପଣଙ୍କର।
ହଁ, ମନେ ପଇଲା। ଆଜି କ'ଣ 50% ଡିସକାଉଣ୍ଟ ଚାଲିଛି ପରା?
ହଁ ସାର୍, 50% ଡିସକାଉଣ୍ଟ ଅଛି।
ଆଚ୍ଛା, ଆଉ କେତେ କ'ଣ ପେମେଣ୍ଟ ଦେବା ପାଇଁ ପଡ଼ିବ?
ସାର୍, ପେମେଣ୍ଟ ତ ଅଛି ଆଉ ଆପଣ ଜାଣିଛନ୍ତି ଆଉ।
କେତେ?
ଏଇଟା 160 ଅଛି, 160 ଟଙ୍କା ଅଛି ସାର୍।
160 ତ?
ଆଜ୍ଞା ସାର୍।
ଆଚ୍ଛା, ମୋତେ ଗୋଟେ ବାରକୋଡ଼ ଦେଖାଅ, ମୋର ବାରକୋଡ଼ ପେମେଣ୍ଟ ହେବ।
ଠିକ୍ ଅଛି, ଦଉଛି ସାର୍।
ହୁଁ।
ସାର୍, ଆପଣ କ୍ୟାସ୍ ଅଧିକା ଦେଇଦେଲେ।
କ'ଣ ହେଲା?
କ୍ୟାସ୍ ଅଧିକା ଦେଇଦେଲେ ଆପଣ, 200 ଟଙ୍କା ସାର୍ କରିଦେଲେ।
ଆଚ୍ଛା, 200 ଟଙ୍କା ତ?
ହଁ ସାର୍, ଆପଣଙ୍କୁ 160 ଟଙ୍କା ଅଛି ସାର୍।
ଆରେ ଭାଇ, ତମେ ବହୁତ କଷ୍ଟ କରିକି ଆସିଛ, ବୁଝିଲ କି?
ଆଚ୍ଛା।
ତେଣୁ ଏଇଟା 40 ଟଙ୍କାଟା ତମ ଟିପ୍ସ ହେଲା।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଠିକ୍ ଆସୁଛି ସାର୍।
ହଉ, ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଗୋଟେ ଛୋଟ ଚେଷ୍ଟା ଥିଲା ଆମର ଭିଡିଓ ମାଧ୍ୟମରେ। ଆଉ ଆମେ ଆଜ୍ଞା ଆପଣଙ୍କୁ ମାନେ ବେଶୀ ମାତ୍ରାରେ ଭିଡିଓ ଦେଇପାରୁନୁ, କାହିଁକିନା ଏ କର୍ମ ଜଞ୍ଜାଳ ଭିତରେ ସମସ୍ତେ ଆଜ୍ଞା ଆଉ ବ୍ୟସ୍ତତା ଭିତରେ ପୁରା ଜୀବନଟା ଯାଉଛି। ତେଣୁ ସମୟ କାଢିକି କିଛି ଭିଡିଓ ବନଉଛୁ। ଯଦି ଆପଣମାନଙ୍କୁ ଏ ଭିଡିଓଟା ଭଲ ଲାଗେ ତ ଲାଇକ୍ ସେୟାର ତ କରିବେ, ଆଉ ସବସ୍କ୍ରାଇବଟା ଆଜ୍ଞା ନିହାତି କରିବେ। ଯେ ଆମେ ଯୋଉ କହୁଛୁ ଚାଷୀଙ୍କ କଥା ଆମ ସରକାର ବୁଝୁନି, କିନ୍ତୁ ଆମେ କଣ କରୁଛୁ?
କିଛି ନାହିଁ, ଆମେ କିଛି କରୁନୁ।
ଆମେ ଯାଇକି
ଆମେ ଯାଇକି ପରିବା ବାଲାକୁ ବାର୍ଗେନିଂ କରିକି ଆଣୁଛୁ।
20 ଟଙ୍କା ଯଦି କହୁଛି ପରିବା ବାଲା, 10 ଟଙ୍କା ଦବୁ, 5 ଟଙ୍କା ଦବୁ, ଦୁନିଆ ବାର୍ଗେନିଂ ଚଲେଇଛି।
10 ଟଙ୍କା ଦଉଛି। ବାର୍ଗେନିଂ ଚଲେଇଛେ। ତା ଛଡା ଆମେ ଜୋମାଟୋ ବାଲାକୁ ଡାକିକି ଆଜ୍ଞା ଡେଲିଭରି ବୟକୁ ଟିପ୍ସ ଦଉଛେ। ଯଦି ଦେଖିବା ପାଇଁ ଯିବା, ଡେଲିଭରି ବାଲାକୁ ତା କମ୍ପାନୀ ତାକୁ ପଇସା ଦଉଛି ଡେଲି। ଆମେ ଆଜ୍ଞା ଦୋଷ ଦଉଛୁ ସବୁବେଳେ ଗଭର୍ଣ୍ଣମେଣ୍ଟକୁ ଯେ ଗଭର୍ଣ୍ଣମେଣ୍ଟ ଚାଷୀଙ୍କ କଥା କିଛି ବୁଝୁନି। ଆଜ୍ଞା, ଏଇଟା ଗୋଟେ ଚେଷ୍ଟା ଥିଲା। ଆଉ ଯଦି କିଛି ଭୁଲ ତ୍ରୁଟି ଭିଡିଓରେ ରହିଯାଇଛି ଆଜ୍ଞା, କ୍ଷମା କରିବେ।
ନିହାତି ଆଜ୍ଞା।
ନିହାତି ଆଜ୍ଞା କ୍ଷମା କରିଦେବେ ଆମକୁ। ଆଉ କାହିଁକି ନା ଏଇ ଜିନିଷ କାହାକୁ ଭଲ ଲାଗିପାରେ, ନ ଲାଗିପାରେ। ତେଣୁ ଆମେ ଗୋଟେ ଜଷ୍ଟ ଚେଷ୍ଟା କରିଥିଲୁ ଆମ ଚାଷୀମାନଙ୍କ ପାଇଁ।
ଚାଷୀ ସବୁବେଳେ ଅବହେଳା ଅବହେଳା।
ଅବହେଳା କରୁଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମେ ତ ଅବହେଳା କରୁଛୁ। ଆଉ ଆଜ୍ଞା ଗଭର୍ଣ୍ଣମେଣ୍ଟ କଣ କରିବ? ଆମେ ହିଁ ଆଜ୍ଞା ଗଭର୍ଣ୍ଣମେଣ୍ଟ।
ଜନସାଧାରଣ ଅବହେଳା କରୁଛନ୍ତି। ଆପଣ ଜନସାଧାରଣ ଯଦି ସଚେତନ ହେଇଯିବେ, ଚାଷୀ ବି ସଚେତନ ହେଇଯିବେ, ଚାଷୀ ବି ଦି ପଇସା ପାଇବେ, ଭଲ ଭାବରେ ଚାଷ କରିବେ, ଭଲ ଜିନିଷ ଆଣିକି ଦେବେ, ଆମେ ଭଲରେ ଖାଇବା। ଆମେ ପିଜା ଖାଇକି କଣ ଲାଭ?
ଆଉ ଆପଣ କିଛି କହିବେନି ମଣି ଆଉ?
କଣ କହିବା? ପିଜା ପିଜା ଖାଇଲେ ତ ପେଟ ଖରାପ ହବ, ବଡ ବଡ ଦୁନିଆ ହଉଛି।
ମଣି ଆପଣ କୁହନ୍ତୁ।
କିନ୍ତୁ ଯେ ପରିବା ଖାଇକି ଆମେ ହୃଷ୍ଟପୃଷ୍ଟ ହବା, କିନ୍ତୁ ସେ ଜାଗାରେ ଆମେ ବାର୍ଗେନିଂ କରୁଛେ।
ଯୋଉ ପୁଷ୍ଟିକର ଖାଦ୍ୟ ପରିବାରେ ଅଛି, ପିଜାରେ ନାହିଁ।
ସେ ଖାଦ୍ୟ କଣ ପିଜାରେ ଅଛି? କିନ୍ତୁ ପିଜା ବାଲାକୁ ଆମେ ଟିପ୍ସ ଦେଇ ଦଉଛେ। କିନ୍ତୁ ପରିବା ବାଲା ଯଦି 5-10 ଟଙ୍କା ଅଧିକା ଦିଅନ୍ତେ ତ କେତେ ଖୁସି ହୁଅନ୍ତା।
ତେଣୁ ଅଡିଏନ୍ସକୁ କଣ କହିବା? ଟିକେ ସେୟାର କରିବେ।
ଅଡିଏନ୍ସ
ଆଜ୍ଞା,
ଲାଇକ୍ କରିବା ପାଇଁ ଭୁଲିବେନି ଆଜ୍ଞା, ଲାଇକ୍ ତ ନିହାତି କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର କହିବାର ଅଛି, ବହୁତ କଥା କହିବାର ଅଛି।
କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ।
ଆହୁରି କହିବ?
ହଁ, କହିବାର ଅଛି।
ରିଟେକ୍ ନବା ଆଉ ଗୋଟେ କଟ୍।